ବଦଳିଛି ସରକାର। ପୂର୍ବ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଅନେକ ନିୟମରେ ହୋଇଛି ପରିବର୍ତ୍ତନ, ଯାହା ଲୋକଙ୍କ ପାଇଁ ଗୁରୁତ୍ୱ ହରାଉଛି। ଫଳରେ ନବୀନ ପଟ୍ଟନାୟକ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ଏବର କ୍ଷମତାସୀନ ଡବଲ ଇଞ୍ଜିନ୍ ବିଜେପି ସରକାର ପକ୍ଷରୁ ଜାରି ଆୟୁଷ୍ମାନ କାର୍ଡ ମଧ୍ୟରେ ଥିବା ପାର୍ଥକ୍ୟକୁ ଗରିବ ଶ୍ରେଣୀର ପରିବାର ଅନୁଭବ କରିବା ସହିତ ଗରିବ ପରିବାରକୁ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବାରେ କେତେ ଉପଯୋଗୀ, ମର୍ମେ ମର୍ମେ ହୃଦୟଙ୍ଗମ କଲେଣି ଅସହାୟ ଗରିବ ଲୋକମାନେ। ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ବ୍ୟବହାର କ୍ଷେତ୍ରରେ ଅର୍ଥର ଆବଶ୍ୟକତା ନଥିଲା ବେଳେ ଏବେର କାର୍ଯ୍ୟକାରୀ ଆୟୁଷ୍ମାନ କାର୍ଡରେ ଚିକିତ୍ସା ପାଇଁ ରୋଗୀ ପରିବାର ଖର୍ଚ୍ଚ କରି ପରେ ଖର୍ଚ୍ଚ ବାବଦ ଅର୍ଥ ଫେରସ୍ତ ପାଇବ। ତେବେ ଓଡ଼ିଶା ଏକ ଗରିବ ପ୍ରବଣ ରାଜ୍ୟ। ଏକଥା ବିଜେପି ପକ୍ଷରୁ ନିର୍ବାଚିତ ବିଧାୟକ, ଲୋକସଭା ସାଂସଦ କିମ୍ବା ରାଜ୍ୟସଭା ସାଂସଦ କାହାକୁ ଅଛପା ନଥିବା ବେଳେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡରେ ସଂଶୋଧନ ପାଇଁ ସ୍ୱର ଉତ୍ତୋଳନ କରିବା ବଦଳରେ ନୀରବତା ଅବଲମ୍ବନ ତାଙ୍କର ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଠି ଆମେ କହୁଛୁ ଗୋଟେ ଗରିବ ପରିବାରର କଥା। ରୋଗର ଚିକିତ୍ସା ପାଇଁ ପ୍ରତିବନ୍ଧକ ସାଜିଛି ଅର୍ଥ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସୁକ୍ରଳି ବ୍ଲକ ଅର୍ଜୁନବେଲା ଗ୍ରାମର ବିଶାଲ ମହାକୁଡ଼ଙ୍କ ସ୍ୱାସ୍ଥ୍ୟ ସମସ୍ୟା କଥା। ସ୍ଥାନୀୟ ଗ୍ରାମର ଯୁବକ ବିଶାଲ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ବିଶାଲର ବୟସ ପ୍ରାୟ 23 ବର୍ଷ ହେବ। ଏହି ବୟସରେ ବୃଦ୍ଧ ବାପା ମାଆଙ୍କ ପାଇଁ ଦାନା ଯୋଗାଇ ମୁହଁରେ ହସ ଫୁଟାଇବାର ଗୁରୁଦାୟିତ୍ୱ କାନ୍ଧରେ ଥିବାବେଳେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଏମିତି ଏକ ଅଜଣା ରୋଗରେ ପଡ଼ିଲେ ଯେ ବିଛଣାରୁ ଉଠିବାକୁ ଅକ୍ଷମ ହୋଇପଡ଼ିଛନ୍ତି ବିଶାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ବିଶାଲ ଭଳି ଗରିବ ଶ୍ରେଣୀର ଲୋକଙ୍କ ମନରେ ଗୋଟିଏ ଅଲଗା ସାହସ ଥିଲା। ରୋଗୀ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ମାନେ ଶତସିଂହର ବଳ ପାଖରେ ଅଛି। ଏମିତି ସାହସ ଜୁଟାଇ ବିଶାଲ ଏମ୍ସରେ ପହଞ୍ଚି ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଚିକିତ୍ସା ହେବା ବେଳକୁ ଚର୍ମ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ ସେ। ସେଥିପାଇଁ ଏମ୍ସରୁ ଫେରିବାକୁ ପଡ଼ିଥିଲା। କିନ୍ତୁ ଦୁଃଖର ବିଷୟ, ଏମ୍ସରୁ ଫେରିଲା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଅବଧି ସରିଗଲା। ତା ଭିତରେ ସରକାର ମଧ୍ୟ ପରିବର୍ତ୍ତନ ଘଟିଲା। ପୂର୍ବ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗରିବଙ୍କ ପାଇଁ ଆଶାର ଆଲୋକ ଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ଗରିବଙ୍କ ଆଶା ମଉଳି ଯାଇଛି। ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଅନେକ ଗରିବ ଲୋକ ପାଖରେ ଏଯାଏ ପହଞ୍ଚି ପାରିନାହିଁ। ଅନ୍ୟପଟେ ଆୟୁଷ୍ମାନ କାର୍ଡରେ ଯାହା ନିୟମାବଳୀ ରହିଛି, ସେଥିରେ ଜଣେ ଗରିବ ଲୋକ ସ୍ୱାସ୍ଥ୍ୟସେବା ପାଇବା ସମ୍ଭବ ନୁହେଁ, ଯାହାକି ଅର୍ଜୁନ ବିଲାର ବିଶାଲ କ୍ଷେତ୍ରରେ ଘଟିଛି। ଏଭଳି ପରିସ୍ଥିତିରେ ସରକାର ବ୍ୟତୀତ ଆର୍ଥିକ ପ୍ରତିବନ୍ଧକରୁ ମୁକୁଳିବା ପାଇଁ ଓଡ଼ିଶାର ଜନସାଧାରଣ, ସହୃଦୟ ବ୍ୟକ୍ତି ଏବଂ ଅନୁଷ୍ଠାନଙ୍କ ସହଯୋଗ କାମନା କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଦେଖିବାକୁ ବାକି ରହିଲା, ବିଶାଲଙ୍କ ସ୍ୱାସ୍ଥ୍ୟସେବା କେବେ ମିଳୁଛି ଏବଂ ବିଶାଲ ପୁଣି ସୁସ୍ଥ ଜୀବନ କେବେ ଫେରି ପାଉଛନ୍ତି।
ବର୍ଷେ 6 ମାସ ହେଲାଣି ଆଉ ପଡ଼ିଛି। ଆଉ ଯାହା ପଇସା ପତ୍ର ଥିଲା ସାରି ଦେଇଛୁନି। ଆଉ ଏଇନା କୋଉଠୁ କିସ କରୁ, ଫେରେଇ ଆଣିଛୁ। ଛୁଆ ପଡ଼ିଛି, ଚାଲି ପାରୁନାହିଁ।
ବିଜୁ କାର୍ଡ ନାହିଁ କି?
ବିଜୁ କାର୍ଡ ଅଛି ଯେ କିସ କରିବ, ସେ କାମ ଦେଇତେ ନାହିଁ।
ଆୟୁଷ୍ମାନ କାର୍ଡ ପାଇছে?
ନାଇଁ, ପାଇନାହିଁ।
କେମିତି ଚିକିତ୍ସା କରିବ ତାହେଲେ?
ଆଉ କେମିତି ପଡ଼ିଥିବ, ଆଉ କେମିତି ଆଉ ଚିକିତ୍ସା କରିବୁ? ପଇସା ପତ୍ର ହାତରେ ନାହିଁ, ଆଉ କଣ କରିମୁ?
ସମ୍ବେଦନଶୀଳ ଘଟଣା। ପୂର୍ବ ସରକାର ଅମଳରେ ଜାରି ହେଇଥିବା ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ବର୍ତ୍ତମାନ ସରକାର ବନ୍ଦ କରିଦେଲେ। ଏବଂ ଏ 6-7 ମାସ ପୂର୍ବରୁ ଯୋଉ ବିଶାଲ ମହାକୁଡ଼ ନାମକ ଯୁବକଟି ଅର୍ଜୁନ ବିଲାର ଆଜି ରୋଗ ଶଯ୍ୟାରେ ପୀଡ଼ିତ ହେଇଛି, ସେତେବେଳେ ବିଏସ୍କେୱାଇ କାର୍ଡ ଧରିକି ହସ୍ପିଟାଲକୁ ଯାଇଥିଲା ଏବଂ ତାର କିଛି କାରଣବଶତଃ ସେ ଚିକିତ୍ସିତ ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯୋଉ ବନ୍ଦ କରିଦେଲେ ବିଏସ୍କେୱାଇ କାର୍ଡକୁ, ଆୟୁଷ୍ମାନ ଯୋଜନା ଲାଗୁ କଲେ, ଇଏ ଆୟୁଷ୍ମାନ ଯୋଜନା ନୁହଁ, ଇଏ ହେଲା ଲୋକଙ୍କ ଜୀବନ ସହିତ ଖେଳ ଖେଳିବା ଯୋଜନା, ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବା ଯୋଜନା। ଗୋଟେ ଗରିବ ଲୋକ, ଯୋଉ ଲୋକ କି ପୂର୍ବ ସରକାର ଅମଳରେ 4 ଡିସମିଲ ଜାଗା ପାଇଥିଲା ଏବଂ ସେଇଥିରେ ହିଁ ସେ ରହୁଛି, ରୋଜଗାର କ୍ଷମ ଥିଲା। ଆଜି ସେ ଯେତେବେଳେ ରୋଗଗ୍ରସ୍ତ ହେଲା, ତା ପାଖରେ ଆଉ ରୋଜଗାରର ପନ୍ଥା ନାହିଁ, କିନ୍ତୁ ଆଉ ଏବଂ ଚିକିତ୍ସିତ ହେବା ପାଇଁ ତା ପାଖରେ କୌଣସି ଅର୍ଥ ନାହିଁ। ସେ ବର୍ତ୍ତମାନ ଚଳିବ କେମିତି? ଏ ସରକାର ଯୋଉ ବିଏସ୍କେୱାଇ କାର୍ଡ ବନ୍ଦ କରିକି ଆୟୁଷ୍ମାନ ଯୋଜନା ଲାଗୁ କଲେ, ଇଏ ସରକାର ସେ ରୋଗୀକୁ ବର୍ତ୍ତମାନ ଯନ୍ତ୍ରଣା ଛଟପଟ ହେବା ପାଇଁ ଛାଡ଼ି ଦେଇଛନ୍ତି। ତେଣୁ ଏ ସରକାର, ସେମାନେ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ମୁଁ କହିବି ବର୍ଷ ଏକ ଏଠି ଯନ୍ତ୍ରଣା ଅନେକ, ଏଠି ପ୍ରତାରଣା ଅନେକ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଆଜି ପୂର୍ବ ସରକାରର ଯାହା ଯୋଜନା ଥିଲା, ତାକୁ କେବଳ ରଙ୍ଗ ମାରିବା ଯୋଜନା ଛଡ଼ା ଆଉ କିଛି ସରକାରର ନାହିଁ।
ପଡ଼ିକି ରହିଲା, କିନ୍ତୁ ସେ ଚାଷବାସ, ତାଙ୍କର ଜମିବାଡ଼ି କିଛି ନାହିଁ, ଆଉ ପାଖାପାଖି ତାଙ୍କର ଚଳିବାର ବି ସେମିତି କିଛି ନାହିଁ। କିନ୍ତୁ ବହୁତ କଷ୍ଟରେ ତାକୁ ତାର ବାପା ମା ବୋର୍ଡ କରିଥିଲେ। କିନ୍ତୁ ଏଇନା ତ ଆଉ ତାର ବାପା ମା ପାଖରେ ବି ସେମିତି କିଛି ଇଏ ନାହିଁ ଯେ ସେମାନେ ତାକୁ ମେଡିକାଲ ନେବେ କି କଣ।
କିନ୍ତୁ ଭଲ ପିଲାଟା ପଡ଼ିକି ରହିଲା, ବେଡରୁ ଆଉ ଉଠି ପାରିଲା ନାହିଁ। ଯେତିକି ପଇସା ପତ୍ର ଥିଲା ମେଡିକାଲ ବୋହି ବୋହି ସେମାନେ ଥକି ଗଲେଣି, ଏଯାଏଁ ତାକୁ ଠିକ କରିପାରିନାହିଁ। ତଥାପି ଯଦି କେହି ତାକୁ ଭାବିକି ଯଦି କିଛି ସାହାଯ୍ୟ କରିବେ, ମାନେ ପିଲାଟା ଉପକୃତ ହବ। ଆଉ ସିଏ ତ ପଡ଼ିକି ରହିଲା, ତାର ବାପା ମା ବି ସେମିତି କିଛି ତାର ଇନକମ୍ ନାହିଁ। ତାକୁ ଭଲ କରିବା ପାଇଁ ଯଦି କେହି ଟିକେ ସାହାଯ୍ୟ କରିବେ, ତାହେଲେ ପିଲାଟା ଟିକେ ଭଲ ହେଇପାରନ୍ତା ଆଉ।
କେତେ ଦିନ ହେଲା?
ହଁ, ହେଇଗଲାଣି ଆଜ୍ଞା, ଆଉ ତାର ମାସେ ବର୍ଷରୁ ଉପରେ ହେବ, କିନ୍ତୁ ଏଇ 6 ମାସ କେତେ ହେଉଛି ଆଉ ଚାଲି ପାରିତେ ନାହିଁ, ଆଉ ଯାହା ବସି ବି ପାରିତେ ନାହିଁ, ଉଠି ବି ପାରିତେ ନାହିଁ, ସେଇଭଳିଆ ଶୋଇକିନି ରହିଛି ଏକାଠି ପୁରା। ଆଉ କୌଣସି ଆଉ କିଛି ନାହିଁ, ଆଉ ପଇସା ପତ୍ର ବି ନାହିଁ, ତାପରେ ତାକୁ ଟ୍ରିଟମେଣ୍ଟ ବି ଆମେ ଆଉ କରିପାରିତେ ନାହିଁ।
ବିଜୁ କାର୍ଡ କି ଆୟୁଷ୍ମାନ ନାହିଁ କି?
ବିଜୁ କାର୍ଡ ଆଜ୍ଞା ଦେଇଛନ୍ତି, ସେ ବିଜୁ କାର୍ଡ ତ କାହିଁ କିଛି ଆଉ ତାର କିଛି ଆଲୋଚନାର ଆଉ କିଛି କାମ ନାହିଁ।
ଆୟୁଷ୍ମାନ କାର୍ଡ ପାଇଛନ୍ତି?
ପାଇଛୁ ସାର୍, ପାଇଛୁ ମାନେ ବି କାହିଁ ସେ କାମ ତ ସେ କାର୍ଡ କିଛି କାମ ଦେଇছে ନାହିଁ। ହଉ ସାର୍, ଆଉ କି କରିବ, ଆଉ ଗରିବ ଲୋକ, ଜମିବାଡ଼ି କିଛି ନାହିଁ ଆମେ, ଆଉ ଏବେ ଆଉ ଅଟୋ ସବୁଠୁ ଖଟି ନଟି କରି ଚଳୁଥିନୁ, ତାପରେ ଏଇନା ଆଉ ଆମେ ଛୁଆକୁ ଟ୍ରିଟମେଣ୍ଟ କରିପାରିତେ ନାହିଁ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।